ମା ଘଟଗାଁ ତାରିଣୀଙ୍କୁ ଦର୍ଶନ କଲା ପରେ ତାପରେ ପ୍ଲାନ୍ ଥିଲା କି ଗୁଣ୍ଡିଚା ଘାଇ ଯିବା ପାଇଁ, କାହିଁକିନା ସେଠୁ କାଳେ ବହୁତ ପାଖରେ, ମାନେ 10 କିଲୋମିଟର ଭିତରେ, ଯଦି ମୁଁ ଭୁଲ ନଥିବି ତ ସେଇ ଭିତରେ ହିଁ ମାନେ ଗୁଣ୍ଡିଚା ଘାଇ ପଡ଼ିବ। ତ ଗୁଣ୍ଡିଚା ଘାଇ ଯିବାର ପ୍ଲାନ୍ ଥିଲା। ହେଲେ ଫାଷ୍ଟ ଥିଲା ଆମକୁ ଘଟଗାଁ ତାରିଣୀ କେତେ ସମୟ କ'ଣ ଲାଗୁଛି, ଯେହେତୁ 108 ନଡ଼ିଆ ବାଡ଼େଇବାର ଥିଲା। ତ ଯଦି ଟାଇମ୍ ହେଇଥାନ୍ତା ଆମେ ଯାଇଥାନ୍ତୁ, ନହେଲେ ଯାଇନଥାନ୍ତୁ। ହେଲେ ଫର୍ଚୁନେଟଲି ଆମକୁ ବହୁତ ଭଲରେ ଦର୍ଶନ ସରିଲା ପରେ, ବହୁତ ଭଲରେ ପୂଜା ହେଇସାରିଲା ପରେ ଆମେ ପଳେଇ ଆସିଲୁ ଗୁଣ୍ଡିଚା ଘାଇ। ହେଲେ ମୁଁ ସେଠି ଶୁଣିବାକୁ ପାଇଲି, ମାନେ ପାୟଲ ହିଁ କହିଲା ମୋତେ, ସେଠି ଯାଇକି ତା 2 ଦିନ ପୂର୍ବରୁ, ମାନେ ଯେଉଁଦିନ ଆମେ ଯାଇଥିଲୁ ତା 2 ଦିନ ପୂର୍ବରୁ ହିଁ ଏଇଠି ଗୋଟେ ପିଲାଟା ଭାସିକି ପଳେଇଥିଲା। ତ ବହୁତ ଡର ବି ଲାଗୁଥିଲା ସେ ଜାଗାକୁ ଯାଇ। ଯେତିକି ସୁନ୍ଦର ତ ଲାଗୁଥିଲା, ସେତିକି ଡର ବି ମନରେ ପଶିଗଲା କି ଆଉ ସେଠି ବି ସବୁ ଲଗା ହେଇଥିଲା ପୋଷ୍ଟର କି ଗାଧେଇଲେ କି କୁଆଡ଼େ ମାନେ ପାଣି ଭିତରକୁ ବେଶୀ ଗଲେ ଫାଇନ୍ ଲାଗିବ। ଆଉ ମୁଁ ସେଠୁ ଗୋଟେ ଏଇ ଚୁମ୍ବକଟା ନେଇକି ଆସିଲି, ମୋତେ ବହୁତ ଇଚ୍ଛା ଥିଲା ସେଥିପାଇଁ। ଆଉ ପାୟଲ ଏଇ ଜଗନ୍ନାଥଙ୍କର ଯେଉଁ ଲକେଟ୍ ଟାଇପ୍ର ଘରେ ସଜେଇ ଥାଏ, ତାକୁ ନେଇକି ଆସିଲା। ଆଉ ଏଠି ମୁଁ ଯାଇକି ଦେଖୁଥିଲି କି ପାଣି କେତେ ଥଣ୍ଡା ଅଛି ନା କେମିତି ଅଛି। ଅଫକୋର୍ସ ତ ଝରଣା ପାଣି ଥଣ୍ଡା ହିଁ ହେବ, ହେଲେ ବି ଇଚ୍ଛା ହେଉଥିଲା ଆଉ ଡର ବି ଲାଗୁଥାଏ କାଳେ ଗୋଡ଼ ଫୋଡ଼ ଖସିଯିବ। ମୁଁ ତ କେବେ ଏମିତି ମାନେ କେଉଁ ଝରଣା ପାଣିରେ ଗୋଡ଼ ବୁଡ଼େଇ ନଥିଲି। ଆଉ ପାଣି ବହୁତରୁ ବହୁତ ଥଣ୍ଡା ଥିଲା, ମାନେ ଏକ୍ସଟ୍ରିମ୍ ଲେଭେଲରେ ଥଣ୍ଡା। ସେଠି ବି ପାଖାପାଖି ଲୋକ ଯାଇକି ଫଟୋ ଉଠାଉଥିଲେ, ଭିଡ଼ିଓଜ୍ ବନଉଥିଲେ, ଆଉ କିନ୍ତୁ ବେଶୀ ଦୂରକୁ କାଳେ ଆଲାଉ ଆଉ ନଥିଲା ଆଗରୁ ଯେଉଁଟାକି ଥିଲା। ତାପରେ ମାମା, ମୁଁ, ପାୟଲ ଏଗୁଡ଼ା ଖାଇଲୁ, ମାନେ ପିଜୁଳି, କରମଙ୍ଗା, ଅମୃତଭଣ୍ଡା, କାହିଁକିନା ଆମ ସମସ୍ତଙ୍କୁ ଭୋକ ଲାଗିଯାଇଥିଲା ସେଇ ଗୁଣ୍ଡିଚା ଘାଇ ବୁଲି ବୁଲି। ଆଉ ମାମା ଆଣିବ କଖାରୁ ବୋଲି ରୁଦ୍ର ତାର ବୋହି ବୋହିକି ଧରିକି ଆସୁଛି, କାରଣ ତାକୁ ଆମେ ନେଇକି ଯାଇଥିଲୁ ମୂଲିଆ ହିସାବରେ। ତାପରେ ଗୁପଚୁପ୍ ଖାଇବାକୁ ରୁଦ୍ର କହିଲା, ହେଲେ ଆମମାନଙ୍କର ଇଚ୍ଛା ନଥିଲା। ହେଲେ ତା ପ୍ଲେଟ୍ରୁ ମୋତେ ଦେଖି ଇଚ୍ଛା ହେଇଗଲା ଯେମିତି ମୁଁ ମୋର ଗୋଟେ ପାଟିରେ ପୂରେଇ ଦେଲି ଆଉ ପାୟଲ ବି ଗୋଟେ ଖାଇଲା। Thank you for watching, bye.